Welcome, welcome, welcome ପିଲାମାନେ। ତେଣୁକରି ଆଜି ଆମେ ଆର୍ଟିକିଲ୍ସ ଭିତରେ ପଢ଼ିବା। ତାହେଲେ ଆର୍ଟିକିଲ୍ସ କହିଲେ କ'ଣ ବୁଝ? ଏର ବ୍ୟବହାର କରୁଛେ ପିଲାମାନେ, ଆନ୍ର ବ୍ୟବହାର କରୁଛେ ଆଉ ଦର ୟୁଟିଲାଇଜେସନ୍ କରୁଛେ। ତେଣୁକରି ଏଇ ତିନୋଟିର ୟୁଜ୍କୁ ହିଁ କ'ଣ କୁହାଯାଉଛି? ଆର୍ଟିକିଲ୍ କୁହାଯାଉଛି। ପିଲାମାନେ, ଆର୍ଟିକିଲ୍ସକୁ ଆମର ପାର୍ଟ ଅଫ୍ ସ୍ପିଚ୍ ଭିତରେ ଇନକ୍ଲୁଡ଼ିଂ କରାଗଲା ନାହିଁ, ତେଣୁକରି ଆମେ ତାକୁ ଅଲଗା ପାର୍ଟରେ ଆଣିଛୁ। ଯଦି ତୁମେ ପାର୍ଟ ଅଫ୍ ସ୍ପିଚ୍ ଦେଖିନହ, ତେଣୁକରି ତାର ପ୍ଲେ ଲିଷ୍ଟ ଏ ଭିଡ଼ିଓର ତଳେ ହିଁ ଲିଙ୍କ୍ ଅଛି, ତୁମେ ଯାଇକି ଦେଖିପାରିବ, ଚେକ୍ ଆଉଟ୍ କରିପାରିବ। ଠିକ୍ ଅଛି। ତେଣୁକରି ସେଥିରେ ଆମେ ସବୁଯାକ ପାର୍ଟ ଅଫ୍ ସ୍ପିଚ୍ ଆଲୋଚନା କରୁଛୁ। ତେଣୁକରି କାହିଁକି ଗୋଟେ ମନ ଭିତରେ ପ୍ରଶ୍ନ ଆସିଲା ଯେ କାହିଁକି ଆର୍ଟିକିଲ୍ସକୁ ଆମର ପାର୍ଟ ଅଫ୍ ସ୍ପିଚ୍ ଭିତରେ ଇନକ୍ଲୁଡ଼ିଂ କରାଗଲା ନାହିଁ? କାରଣ ପାର୍ଟ ଅଫ୍ ସ୍ପିଚ୍ ଭିତରେ ଆମେ ଗୋଟେ ଜିନିଷ ପଢ଼ିଥିଲେ, ଗୋଟେ ପଢ଼ିଥିଲେ ପିଲାମାନେ, ତୁମେମାନେ ସମସ୍ତେ ପଢ଼ିଥିଲେ, ମିଶିକି ପଢ଼ିଥିଲେ, କ'ଣ ନା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ପିଲାମାନେ, ଆଡ଼ଜେକ୍ଟିଭ୍ ଗୋଟେ ପଢ଼ିଥିଲେ। ତେଣୁକରି କଲର୍ଟି ଚେଞ୍ଜ କରିଦେଉଛି। ଆଡ଼ଜେକ୍ଟିଭ୍ ଆମେ ପଢ଼ିଥିଲେ, ଠିକ୍ ଅଛି। ଏଇ ଆଡ଼ଜେକ୍ଟିଭ୍ ଭିତରେ ଗୋଟେ ଆମେ ଜିନିଷ ପଢ଼ିବା ଯେ ଡିଟରମିନର। କ'ଣ ପଢ଼ିବା? ଡିଟରମିନର। ତେଣୁକରି ଏଇ ଡିଟରମିନାନ୍ସଙ୍କ ମଧ୍ୟ, ଡିଟରମିନର ମଧ୍ୟରେ ଆମର କ'ଣ ପିଲାମାନେ, ବା ଡିଟରମାଇନର ମଧ୍ୟ ପଢ଼ାଯାଏ, ପଢ଼ୁଛନ୍ତି ଡିଟରମିନର, କିନ୍ତୁ ଏଇଟା ସଠିକ୍ ପ୍ରୋନାଉନ୍ସିଏସନ୍ ହେଲା ଡିଟରମିନର। ତେଣୁକରି article is one type of determiners, ଯିଏ କ'ଣ କରେ ପିଲାମାନେ? ନିର୍ଦ୍ଧାରଣ କରିବ। ନିର୍ଦ୍ଧାରଣ କରିବ। କ'ଣ ନିର୍ଦ୍ଧାରଣ କରିବ? ଇଏ ନାଉନ୍ ଆଗରେ ସବୁବେଳେ ଡିଟରମିନର ଗୁଡ଼ିକ ନାଉନ୍ ମାନଙ୍କର ଆଗରେ ଲାଗେ। କାହା ଆଗରେ ଲାଗେ ପିଲାମାନେ? ନାଉନ୍ ଆଗରେ ଲାଗେ, ନାଉନ୍ ଆଗରେ ଲାଗେ। ଦେଖ, ସେ ନାଉନ୍ଟିର ସ୍ପେସିଫିକେସନକୁ ନିର୍ଦ୍ଧାରଣ କରିବା ପାଇଁ ଆମେ କ'ଣ କରୁଛେ? ଡିଟରମିନର ୟୁଟିଲିଟି କରୁ। ସେଇ ଡିଟରମିନର ମଧ୍ୟରେ ଆର୍ଟିକିଲ ମଧ୍ୟ ଜଣେ। ତେଣୁ ଆଡ଼ଜେକ୍ଟିଭ ଭିଡ଼ିଓରେ ଆମେ ପଢ଼ିଥିଲେ, ଆଡ଼ଜେକ୍ଟିଭ କ'ଣ କରେ? ନାଉନ୍ ବିଷୟରେ କହେ। ତେଣୁକରି ଇଏ ମଧ୍ୟ ଆର୍ଟିକିଲ ମଧ୍ୟ କ'ଣ କରୁଛି? ନାଉନ୍ ବିଷୟରେ କହୁଛି। ତେଣୁକରି ଯେତେବେଳେ ଏ, ଆନ୍, ଦି ଆମେ ୟୁଟିଲିଟି କରିବା, ତେଣୁକରି ନାଉନ୍ର ଆମେ କ'ଣ କରିବା? ସ୍ପେସିଫିକେସନ୍ କରିପାରିବା। ନାଉନ୍ର କ'ଣ କରିପାରିବା ଆମେ? ସ୍ପେସିଫିକେସନ୍ କରିପାରିବା। ତେଣୁକରି ଆର୍ଟିକିଲକୁ ଆମର ପାର୍ଟ ଅଫ୍ ସ୍ପିଚ୍ରେ ନ ରଖାଯାଇ ଇଏ ୱାନ୍ ଟାଇପ୍ ଅଫ୍ ଆଡ଼ଜେକ୍ଟିଭ୍। ପିଲାମାନେ ମନେ ରଖିଥିବ ସବୁବେଳେ, ଆମେ ନେକ୍ସଟ ପେଜ୍ ମୁଁ ଯାଉଛି, ସେଇଠି ଲେଖୁଛି। ସବୁବେଳେ ମନେ ରଖିଥିବ, ଆଡ଼ଜେକ୍ଟିଭ୍ ଆଉ ଡିଟରମିନର ମଧ୍ୟରେ ପାର୍ଥକ୍ୟ କ'ଣ ପିଲାମାନେ ମନେ ରଖିଥିବ ଯେ ସବୁଯାକ ଡିଟରମିନର କ'ଣ କରିବ? ଆଡ଼ଜେକ୍ଟିଭ୍ ହେଇପାରିବ, କିନ୍ତୁ ସବୁ ଆଡ଼ଜେକ୍ଟିଭ୍ ଡିଟରମିନର ହେଇପାରିବ ନାହିଁ ପିଲାମାନେ। କାରଣ ପିଲାମାନେ, ଆମେ ଜାଣିଛେ ଆଡ଼ଜେକ୍ଟିଭ୍ର କ'ଣ ହେଲା ନା ଡିଗ୍ରୀ ରହିଥାଏ। ଗୁଡ୍, ବେଟର, ବେଷ୍ଟ ଲେଖିପାରିବି। ବେଟର ତ ଦୁଇ ଜଣ ଭିତରେ କମ୍ପାରିଜନ୍, ବେଷ୍ଟ ହେଲା ବହୁ ଜଣଙ୍କ ଭିତରେ କମ୍ପାରିଜନ୍। କମ୍ପାରେଟିଭ୍ ଆମେ କ'ଣ କରିପାରିବା? ଆଡ଼ଜେକ୍ଟିଭ୍ ମାନଙ୍କୁ କମ୍ପାରେଟିଭ୍ କରିପାରିବି, କିନ୍ତୁ ଡିଟରମିନରକୁ ପିଲାମାନେ ଆମେ କମ୍ପାରେଟିଭ୍ କରିପାରିବି ନାହିଁ। ସମ୍ ଆର କ'ଣ ଆସିବ? ସୁପରଲେଟିଭ୍ ଡିଗ୍ରୀ ଆସିବ, କମ୍ପାରେଟିଭ୍ ଡିଗ୍ରୀ ଆସିବ, କିନ୍ତୁ ଆଡ଼ଜେକ୍ଟିଭ୍ର କ'ଣ ଥାଏ? କମ୍ପାରେଟିଭ୍ ଡିଗ୍ରୀ ଥାଏ ଆଉ ସୁପରଲେଟିଭ୍ ଡିଗ୍ରୀ ମଧ୍ୟ ରହିଥାଏ। ଠିକ୍ ଅଛି। ଏଇଟା ହେଲା କମ୍ପାରେଟିଭ୍, ଏଇଟା ହେଲା ସୁପରଲେଟିଭ୍ ଡିଗ୍ରୀ। ଏଇଟା ହେଲା ଆଡ଼ଜେକ୍ଟିଭ୍ ଆଉ ଡିଟରମିନର ଭିତରେ ଡିଫରେନ୍ସ ପିଲାମାନେ। ସେଇ ଡିଟରମିନରଙ୍କ ମଧ୍ୟରେ ଗୋଟେ ଆର୍ଟିକିଲ୍ ହେଲା ଗୋଟେ ପ୍ରକାର ଡିଟରମିନର। ଆର୍ଟିକିଲ୍ ହେଲା ଗୋଟେ ହେଲା ଡିଟରମିନର, ଯେଉଁଟା ଆମର ଏ, ଆନ୍ ଆଉ ଦର ୟୁଟିଲିଟି କରେ। ତେଣୁକରି ଆର୍ଟିକିଲ୍ ଯେତିକି ଗୁଡ଼ିକ ଅଛନ୍ତି, ଆର୍ଟିକିଲ୍ ଗୁଡ଼ିକ ସବୁବେଳେ କାହା ଆଗେ ଲାଗିବ ନା ନାଉନ୍ର ପୂର୍ବରୁ ହିଁ ୟୁଟିଲିଟି କରାଯିବ। ଯିଏ କ'ଣ କହିବ? ନାଉନ୍ର ସ୍ପେସିଫିକେସନ୍ କରିବ। ଯେମିତି ମୁଁ କ'ଣ କହିଲି? ଏ ପେନ୍। ଯେତେବେଳେ ମୁଁ କହିଲି ପିଲାମାନେ, ଏ ପେନ୍ ମାନେ କ'ଣ ବୁଝିଲି? ଏ ଶବ୍ଦ ହେଲା ଗୋଟିଏ ପେନ୍। ତାହେଲେ ପେନ୍ କେତେଟା ଅଛି ନା ଗୋଟିଏ ଅଛି। ଯଦି ମୁଁ ଏଠି କ'ଣ କହିବି, "Give me a pen", ତାହେଲେ ମୁଁ ଏଠୁ କ'ଣ କଲି? ଆଇଡେଣ୍ଟିଫାଏ, ସ୍ପେସିଫିକେସନ୍ କଲି ପିଲାମାନେ। ମୋତେ କ'ଣ ଦରକାର ନା ପେନ୍ ଦରକାର, ତେଣୁ ପେନ୍ଟା ହିଁ ମୋତେ ମିଳିବ। ତେଣୁକରି ଏ ଏଇଟା ଲାଗିଲା, ଆର୍ଟିକିଲ୍ ଲାଗିଲା। ଆର୍ଟିକିଲ୍ ଆମେ ରହିଲା ଏ, ଆଉ ଥରେ କହିଦେଉଛି, ଏ, ଆନ୍ ଆଉ ଦ ୟୁଟିଲିଟି କରିକି ଆମେ କ'ଣ କରିବା? ନାଉନ୍ର ସ୍ପେସିଫିକେସନ୍ ଆମେ କରିପାରିବା। ବୁଝିହେଲା ଏ ପର୍ଯ୍ୟନ୍ତ? ଆଗକୁ ଯିବା ପିଲାମାନେ, ତେଣୁକରି ଆଗକୁ ବଢ଼ିବା। ତାର ଆସିଲା ଆର୍ଟିକିଲକୁ ଟୁ ଟାଇପ୍ସରେ ଡିଭାଇଡ଼ କରାଗଲା। ଗୋଟେ ହେଲା ଇନଡେଫିନାଇଟ୍ ଆର୍ଟିକିଲ, ଗୋଟେ ହେଲା ଡେଫିନାଇଟ୍ ଆର୍ଟିକିଲ। ପିଲାମାନେ, ଇନଡେଫିନାଇଟ୍ ଆର୍ଟିକିଲ କ'ଣ କ'ଣ ନା ଆମର ଏ ଆଉ ଆନ୍କୁ କ'ଣ କୁହାହେଲା? ଇନଡେଫିନାଇଟ୍ ଆର୍ଟିକିଲ। ଆଉ ଦକୁ କ'ଣ କୁହାଯାଏ ପିଲାମାନେ? Definite article. ତୁମମାନଙ୍କ ମନରେ ସବୁବେଳେ କ'ଣ ହେଉଥିବ? ଗୋଟେ କନଫ୍ୟୁଜନ୍ ଆସୁଥିବ, ଜଣକୁ କୁହାଗଲା ଡେଫିନାଇଟ୍ ଆଉ ଜଣକୁ କୁହାଗଲା ଇନଡେଫିନାଇଟ୍। ଆମେ ବୁଝିବା।
ଏକ୍ଜାମ୍ପଲ୍ ନେଇଯାଉଛି ପିଲାମାନେ। ଦେଖ ପିଲା, ଯେମିତି ମୁଁ କ'ଣ କହିଲି, "Give me a pen, give me a pen", ବା ମୁଁ କହିଲି "Give me an egg." ଯେତେବେଳେ ମୁଁ କହିଲି "Give me a pen", ମୋତେ ଗୋଟେ ପେନ୍ ଦିଅ, ତାହେଲେ ତୁମେ କ'ଣ କରିବ? ତୁମର ବ୍ୟାଗ୍ରେ ଥିବା ଯେକୌଣସି ପେନ୍ଟିକୁ ମୋତେ ଦେଇପାରିବ। ବା "Give me an egg" ମାନେ ତୁମେ ଟ୍ରେ ଭିତରୁ ଗୋଟିଏ ଏଗ୍, ଯେକୌଣସି ଅଣ୍ଡାଟେ ଆଣି ଦେଇପାରିବ, ଛୋଟ ହେଇପାରିବ, ବଡ଼ ହେଇପାରିବ, ଯେମିତି ହେଲେ ଦେଇପାରିବ। କିନ୍ତୁ ଏଇ ଜାଗାରେ ମୁଁ ଯଦି କ'ଣ କହିଲି ଲେଖିବି ଯଦି "Give me the black pen", ତେଣୁକରି "Give me the black pen", ତେଣୁକରି ଦ ଯେତେବେଳେ ମୁଁ ଲଗେଇଲି, ସେତେବେଳେ କ'ଣ ସ୍ପେସିଫାଇ କଲି ପିଲାମାନେ। ତେଣୁକରି ତାର ପର୍ଟିକୁଲାରାଇଜ୍ କଲି, ମୋତେ ସେଇ ପେନ୍ ହିଁ ଦରକାର। ତେଣୁକରି ପିଲାମାନେ, ଦକୁ କ'ଣ କୁହାଯାଉଛି? Definite article. Definite article ଏଥିପାଇଁ କୁହାଯାଉଛି, ସେ କ'ଣ କରୁଛି? ତାର ଡେଫିନାଇଟ୍ ଆଡ୍ରେସିଂ କରୁଛି। ତାର କ'ଣ ହେଲା? ଡେଫିନାଇଟ୍ କ'ଣ କରୁଛି? ତାର ଏକ୍ଜାକ୍ଟ ଲୋକେସନକୁ ଦେଖାଉଛି ବା ଏକ୍ଜାକ୍ଟ ସେଇ ଜିନିଷ ହିଁ ଦରକାର। ତେଣୁକରି ଡେଫିନାଇଟ୍ କହିଲା। କ'ଣ ଅଛି ନା ସ୍ପେସିଫିକେସନ୍ ଅଛି। ସ୍ପେସିଫିକେସନ୍ ଅଛି, ମୋତେ କେଉଁଟା ଦରକାର ନା ସେଇଗୁଟା ହିଁ ଦରକାର। ତେଣୁକରି ପର୍ଟିକୁଲାରାଇଜ୍ ଅଛି, ତେଣୁକରି ତାକୁ ହେଲା ଡେଫିନାଇଟ୍ ଆର୍ଟିକଲ୍। ତେଣୁକରି ଦ ଯେଉଁଠି ଲାଗିଥିବ, ସେଠି କ'ଣ ସ୍ପେସିଫିକେସନ୍ ଅଛି, ମୋତେ ଆଇଡେଣ୍ଟିଫିକେସନ୍ ଅଛି, ତାର ପର୍ଟିକୁଲାରାଇଜ୍ ଅଛି। ବୁଝିହେଲା ନା ବୁଝିହେଲାନି? ଆଉ ଏ ଅର୍ ଆନ୍ର କ'ଣ ହେଲା? ସ୍ପେସିଫିକେସନ୍ ନଥାଏ ପିଲାମାନେ। ଆ ଭିତରୁ ଆମକୁ ଯେଉଁଟା ଦେଲେ ମଧ୍ୟ ଆମକୁ ଚଳିବ, ଯେଉଁଟା ଦେଲେ ମଧ୍ୟ ଆମକୁ ଚଳିବ। ତେଣୁକରି ଆର ସ୍ପେସିଫିକେସନ୍ ନଥାଏ, ତେଣୁକରି ତା ନାଁ ହେଲା ଇନଡେଫିନାଇଟ୍ ଆର୍ଟିକଲ୍। ବୁଝିହେଲା ପିଲାମାନେ? ଏ ଅର୍ ଆନ୍ର ୟୁଟିଲିଟି ସବୁବେଳେ ସ୍ପେସିଫିକେସନ୍ ଜଣାଏ ନାହିଁ, କିନ୍ତୁ ଦ ଲଗେଇଦେବ ମାନେ ସ୍ପେସିଫାଏ କରିବ ତାକୁ, ତାର ପର୍ଟିକୁଲାରାଇଜ୍ କରିବ। ବୁଝିହେଲା? ତେଣୁକରି ପିଲାମାନେ, ସେଇ ଡେଫିନେସନ୍ ଆସିଗଲା। ଇନ୍ ଇଂଲିଶ ଗ୍ରାମାର ମଧ୍ୟରେ articles are words that preceded। ପିଲାମାନେ, ପ୍ରିସିଡ୍ ମାନେ ପୂର୍ବରୁ, ପୂର୍ବରୁ ପିଲାମାନେ, ପୂର୍ବରୁ। କାହା ପୂର୍ବରୁ ପିଲାମାନେ? ନାଉନ୍ ପୂର୍ବରୁ। And they can be either definite or indefinite. ତେଣୁକରି ପିଲାମାନେ, ତେଣୁକରି ଆମର ଆର୍ଟିକିଲଟି କ'ଣ ହେଲା? ନାଉନ୍ର ପୂର୍ବରୁ ଲାଗିବ। ତେଣୁକରି ଆର୍ଟିକିଲ ଗୁଡ଼ିକ କ'ଣ କହିଲା? ଏ ଆନ୍ ଦି, ଏ, ଆନ୍ ଆଉ ଦର ୟୁଟିଲିଟି କେଉଁଠି ହେଇପାରିବ ନା ନାଉନ୍ର ପୂର୍ବରୁ ସବୁବେଳେ ହେଇପାରିବ। ଠିକ୍ ଅଛି ପିଲାମାନେ? ଆଉ ସିଏ କ'ଣ ହେଇପାରିବ? ସେଇ ଯେଉଁ ଆର୍ଟିକିଲଟି ଡେଫିନାଇଟ୍ ଆର୍ଟିକିଲ ହେଇପାରେ ବା ଇନଡେଫିନାଇଟ୍ ଆର୍ଟିକିଲ ହେଇଥାଏ। ଠିକ୍ ଅଛି, ଆଗକୁ ଯିବା। ଦେଖ, ତାପରେ ଆସିଲା ଇନଡେଫିନାଇଟ୍ ଆର୍ଟିକଲ। ତେଣୁକରି ଡେଫିନାଇଟ୍ ଆଉ ଇନଡେଫିନାଇଟ୍ ଭିତରେ ଆମେ ଫରକ ଯାହା ମୁଁ କହିଥିଲି, ସେୟା ଜିନିଷ ଆସିଗଲା। ତାକୁ ଆମେ ଟିକେ ଦେଖିଦେବା। ତେଣୁକରି ଇନଡେଫିନାଇଟ୍ ଆର୍ଟିକିଲ୍ସ ଯାହାକୁ ଆମେ କ'ଣ କହୁଛେ? ଇନଡେଫିନାଇଟ୍ ଆର୍ଟିକଲ ଆମେ ଜାଣିଛେ, ଏ ଅର୍ ଆନ୍କୁ ଆମର ଇନଡେଫିନାଇଟ୍ ଆର୍ଟିକିଲ୍ସ କୁହାଯାଏ। A or an are the indefinite articles used when referring to a non-specific or general noun. ମାନେ ପିଲାମାନେ, ବୁଝିଗଲା ନା ବୁଝିଗଲାନି? ଯେମିତି ମୁଁ କହିଲି "I saw a boy" ଲେଖିଥିଲି, "I saw a boy." ତେଣୁକରି ମୁଁ ଗୋଟେ ପିଲାକୁ ଦେଖିଥିଲି। କ'ଣ ହେଲା? ସ୍ପେସିଫିକ୍ ଜେନେରାଲି, ହଁ, ମୁଁ ଗୋଟେ ଛୋଟ ଯାଉ ପିଲାଟାକୁ ଦେଖିଥିଲି ଗୋଟେ। ତେଣୁକରି ଜେନେରାଲ ଜିନିଷ ଗୋଟେ, ସାଧାରଣ ଜିନିଷ ଗୋଟେ, ହଁ, ବୟ ପିଲାକୁ ଦେଖିଲି, ମୁଁ ଗୋଟେ ଗାଈ ଦେଖିଲି, ମୁଁ ଗୋଟେ ଗଛ ଦେଖିଲି, ମାନେ ସିମ୍ପଲ୍ ଜିନିଷ। ତେଣୁକରି ଏ ଅର୍ ଆନ୍ ଯଦି ଲାଗିଛି, ତାହେଲେ ସେ ଜେନେରାଲ ଜିନିଷ ହେଇଥିବ, ନନ୍ ସ୍ପେସିଫିକ୍, ମାନେ ସ୍ପେସିଫିକ୍ ନୁହଁ ବା ସବୁଠୁ ଏକ୍ସଟ୍ରା କୌଣସି ଅତିରିକ୍ତ ଜିନିଷ ନୁହଁ ବା କୌଣସି ନୂଆ ନୁହଁ ବା ସେ ସାଧାରଣ ଜିନିଷ ହେଇଥିବ। ତେଣୁକରି ସବୁବେଳେ ଏ ଆଣ୍ଡ ଆନ୍ର ୟୁଟିଲିଟି କ'ଣ ହେଲା? ସାଧାରଣ ରଣ ପିଲାମାନେ, ଏଇଟା ରଣ, ସାଧାରଣ ନାଉନ୍ ବା ସାଧାରଣ ନାଉନ୍ର ପୂର୍ବରୁ କ'ଣ ଲାଗେ? ଏ ଅର୍ ଆନ୍ ଲାଗିଥାଏ ପିଲାମାନେ। ବୁଝିହେଲା ନା ବୁଝିହେଲାନି? ଯେମିତି ଏକ୍ଜାମ୍ପଲ୍ ଦେଲା, "I saw a cat." ତେଣୁକରି ମୁଁ ଗୋଟେ କ୍ୟାଟ୍ ଦେଖିଥିଲି। ବହୁତ ଗୁଡ଼ିଏ ଏମିତି ବିଲେଇ ଥିବେ, ଏମିତି ଗୋଟେ ଧର ଜାଗାରେ ବହୁତ ଗୁଡ଼ିଏ ବିଲେଇ ଛୁଆ ଏମିତି ଥିବେ। ସେ ବିଲେଇ ଛୁଆ ଭିତରୁ ମୁଁ ଗୋଟେ ଛୁଆକୁ ଦେଖିଲି ବା ବିଲେଇକୁ ଦେଖିଲି। ତେଣୁକରି ସେଥିରେ କ'ଣ ଅଛି ପିଲାମାନେ? ସାଧାରଣ ଜିନିଷ। "I want an apple." ତେଣୁକରି ମୋର ଗୋଟେ ଆପେଲ୍ ଦରକାର। ତେଣୁକରି ଏଠି ଦେଲା you referring any apple, not specific one. ତେଣୁକରି କୌଣସି ସ୍ପେସିଫିକେସନ୍ ନାହିଁ, ତେଣୁକରି ଯେଉଁ ଆପେଲ୍ ମଧ୍ୟ ହେଲେ ଚଳିବ। ଠିକ୍ ଅଛି ପିଲାମାନେ? ତେଣୁକରି ଆଗକୁ ଯିବା। ତାପରେ ଆମେ ଦେଖିବା ଡେଫିନାଇଟ୍ ଆର୍ଟିକଲ। ତେଣୁ ପିଲାମାନେ, ଡେଫିନାଇଟ୍ ଆର୍ଟିକଲ ମଧ୍ୟ ଦେଇଥିଲା ଏଠି ପିଲାମାନେ, ଏଠି definite article. The is used when the referring a specific noun that an already known To the speaker or listener. ତେଣୁକରି ଆମେ ଯେଉଁ ଜିନିଷଟା କହିବା, ତା ପୂର୍ବରୁ ଯେଉଁ ନାଉନ୍କୁ ୟୁଟିଲିଟି କରିବା, ତା ପୂର୍ବରୁ ଯଦି ଦ ଲଗେଇଥିବା, ତା ପୂର୍ବରୁ ଯଦି ପିଲାମାନେ କ'ଣ ଲଗେଇଥିବା, ଦ ଲଗେଇଥିବା, ତାହେଲେ କ'ଣ ସେ ସ୍ପେସିଫିକେସନ୍ କରିଥିବା, ତା ବିଷୟରେ ଆମେ ଜାଣିଥିବା। ଯେମିତି ଏକ୍ଜାମ୍ପଲ୍ କହିଲି, "I saw the cat." ତେଣୁକରି ମୁଁ ସେହି ବିଲେଇଟାକୁ ହିଁ ଦେଖିଲି ପିଲାମାନେ। ସେହି ବିଲେଇ ମାନେ ସ୍ପେସିଫିକ୍ ବିଲେଇ ହେଇଥିବ। ବୁଝିହେଲା ନା ବୁଝିହେଲାନି ପିଲାମାନେ? ତାଙ୍କୁ ସ୍ପେସିଫିକେସନ୍ କହିଲା। ତେଣୁକରି "I want the apple." The apple ଏଠି କ'ଣ କଲା? You are referring to a specific apple. ତେଣୁକରି ସ୍ପେସିଫିକ୍ ଯାହା ବିଷୟରେ ଆମେ ଜାଣିଥିବା, ସେମାନଙ୍କ ସେଇ ବିଷୟରେ ଆଲୋଚନା କରିବା ବା ତାକୁ ହିଁ ଆଇଡେଣ୍ଟିଫିକେସନ୍ କରିବା ବା ପର୍ଟିକୁଲାରାଇଜ୍ କରିବା ବା ଦର୍ଶେଇବା, ତାକୁ ହିଁ ଆମର କ'ଣ କୁହାଯାଉଛି? ଡେଫିନାଇଟ୍ ଆର୍ଟିକଲ୍। ତେଣୁକରି ଦକୁ ଆମର ଡେଫିନାଇଟ୍ ଆର୍ଟିକଲ୍ ଏଥିପାଇଁ କୁହାଯାଉଛି। କ'ଣ ପାଇଁ? ଗୋଟେ ଜିନିଷକୁ ସ୍ପେସିଫିକ୍ କରିବା ପାଇଁ ବା ତା'ର ବ୍ୟବହାର କରାଯାଉଛି। ବୁଝିହେଲା ନା ବୁଝିହେଲାନି? ତେଣୁକରି ଏଇଠି ଆମେ ଜାଣିଲେ ଯେ କାହିଁକି ଆମେ ଦକୁ ଡେଫିନାଇଟ୍ ଆର୍ଟିକଲ୍ କହୁ ଆଉ ଏ ଅର୍ ଆନ୍କୁ ଇନଡେଫିନାଇଟ୍ ଆର୍ଟିକଲ୍ କହୁ। ତେଣୁକରି ଏଥରକ ଆସିଗଲା use of a versus an. ତେଣୁକରି ଏ ଓ ଆନ୍ର ୟୁଟିଲିଟି କେଉଁଠି କରାଯାଏ ପିଲାମାନେ? ଏ ଭର୍ସେସ୍ ଆନ୍ର ୟୁଟିଲିଟି ପୂର୍ବରୁ ତୁମେ ମନେ ରଖିଥିବ ସବୁବେଳେ, ଏ ଅର୍ ଆନ୍ ମାନେ ହେଲା ଗୋଟିଏ। ଏ ଅର୍ ଆନ୍ ମାନେ ହେଲା କ'ଣ? ଓଡ଼ିଆ ମାନେ ହେଲା ଗୋଟିଏ। ତେଣୁକରି ଏଥିରୁ ତୁମେ ଜାଣିଗଲଣି ଯେ ଗୋଟିଏ ଜିନିଷକୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ। ତେଣୁକରି ତୁମେ ଗୋଟେ ୱାନ୍ ଆପଲ୍ ଏମିତି କହୁଛ କି? ଗିଭ୍ ୱାନ୍ ଆପଲ୍ କହୁଛ, one apple, APPLE, apple କହୁଛ, ଏ ଆପଲ୍ କହୁଛ। ତେଣୁକରି ପିଲାମାନେ, ଗୋଟିଏ ଜିନିଷକୁ ଆମେ ଆଇଡେଣ୍ଟିଫିକେସନ୍ କରିବା ପାଇଁ ଆମେ କ'ଣ କରୁଛେ? ଏର ବା ଆନ୍ର ୟୁଟିଲିଟି କରୁଛେ। ଠିକ୍ ଅଛି ପିଲାମାନେ? ତେଣୁକରି ସବୁବେଳେ ଏ ଅର୍ ଆନ୍ର ୟୁଟିଲିଟି ସବୁବେଳେ ପିଲାମାନେ କ'ଣ ହେଲା? ସେ ହେଇଥିବ ସିଙ୍ଗୁଲାରେ, ଆଉ କ'ଣ ହେଇଥିବ? କାଉଣ୍ଟେବୁଲ୍। ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ଆଗରେ ଆମର କ'ଣ ଲାଗିବ? ଏ ଅର୍ ଆନ୍ ଲାଗିବ। ତାପରେ ମନରେ ପୁଣି ପ୍ରଶ୍ନ ଆସୁଛି ଯେ ସିଙ୍ଗୁଲାର ଆଉ କାଉଣ୍ଟେବୁଲ୍ ନାଉନ୍ କ'ଣ ପିଲାମାନେ? ତେଣୁକରି ଏଇଥିପାଇଁ କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ର ଗୋଟେ ଭିଡ଼ିଓ କରାହେଇଛି। ତାକୁ ଯଦି ତୁମେ ଦେଖିନ, ତଳେ ଲିଙ୍କ୍ ଅଛି ବା ଏବେ I ବଟନରେ ଲିଙ୍କ୍ ଅଛି। ତୁମେ ଯାଇକି ଯଦି I ବଟନରେ ନ ମିଳିଲା, ତଳେ ଲିଙ୍କ୍ ଅଛି, ଯାଇକି ସିଙ୍ଗୁଲାର ଯେଉଁ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍ କ'ଣ ତା ବିଷୟରେ ଦେଖିବ। ବୁଝିହେଲା ନା ବୁଝିହେଲାନି? ଆଉ ଥରେ ମଧ୍ୟ କହୁଛି, ସିଙ୍ଗୁଲାର ମାନେ ଜଣେ ହେଇଥିବ, ଜଣେ ହେଇଥିବ। ଆଉ କାଉଣ୍ଟେବୁଲ୍ ମାନେ ଯାହାକୁ ଆମେ ଗଣିପାରିବା, ଗଣିପାରିବା। ସେଇଭଳିଆ ନାଉନ୍ ହେଇଥିଲେ ତା ଆଗରେ ହିଁ ଏ ଅର୍ ଆନ୍। ଯେମିତି ମୁଁ ଲେଖିଛି ଯେ ଆପେଲ୍, ଆପେଲଟା କ'ଣ ନା ଜଣେ ଗୋଟିଏ ଆପେଲ୍ ହେଇଛି ଆଉ ତାକୁ ଗଣି ପିଲାମାନେ, ତେଣୁକରି ତା ଆଗେ ଲାଗିଲା ଏ ଆପେଲ୍। ବୁଝିହେଲା ନା ବୁଝିହେଲା? ଏବେ ଚାଲ ଯିବା କୋଉଠିକି ନା ଏ ଅର୍ ଆନ୍ ଭର୍ସେସ୍ ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ କରିବା। ଠିକ୍ ଅଛି। ପ୍ରଥମ ପଏଣ୍ଟ ମଧ୍ୟ କହିଲା ସେଇ କଥା, a use before noun that begin with consonant sound. ପିଲାମାନେ, ଯେଉଁ ନାଉନ୍ଟି ଏଠି ଲେଖିଦେଉଛି, ଯେଉଁ ନାଉନ୍ର ପ୍ରଥମ ଅକ୍ଷର ବ୍ୟଞ୍ଜନ ବର୍ଣ୍ଣର ଶବ୍ଦ ସୃଷ୍ଟି କରୁଥିବ, ତାହା ଆଗରେ ଏ ଲାଗିବ। ପିଲାମାନେ, ଏଇଟା କ'ଣ? ପୁଣି ମନ ଭିତରେ ପୁଣି ଗୋଟେ ଜିନିଷ ଆସିଲା ଯେ ଏଠି ଲେଖା ହେଲା କନସୋନାଣ୍ଟ, ଗୋଟେ ଜିନିଷ ଲେଖା ହେଲା, ଇଂଲିଶ ଲେଖା ହେଲା କନସୋନାଣ୍ଟ, ଯାହାକୁ ତୁମେ ପୁଣି ଏଠି ଲେଖା ହେଲା କନସୋନାଣ୍ଟ, ପୁଣି ଏଠି ଲେଖା ହେଲା ବ୍ୟଞ୍ଜନ ବର୍ଣ୍ଣ। କ'ଣ ପିଲାମାନେ ଦେଖ, କହିଦେଉଛି, ବୁଝ। ତେଣୁକରି ଆମେ ଜାଣିଛେ ଅ ଠାରୁ ଲ ପର୍ଯ୍ୟନ୍ତ ପଢ଼ିଥିଲୁ, ଅ ଠାରୁ ଲ ପର୍ଯ୍ୟନ୍ତ ପଢ଼ିଛେ ପିଲାମାନେ। ଆମେ ଜାଣିଛେ ଆମର ବର୍ଣ୍ଣ କ'ଣ। ଆର ପେଜକୁ ଯିବା, ଦେଖିବା ଭଲ କି ବୁଝିହେଲା ନା ବୁଝିହେଲାନି। ଗୋଟେ ଫାଙ୍କା ପେଜ ଦେଖିବା, ଆଗ ବୁଝିବା। ହଁ, ଏଇଠି ପେଜ ଭଲ ଫାଙ୍କା ପେଜ ଯାଇଛି, ଦେଖିବା। ଆମେ ଜାଣିଛେ ଆମେ ଅ ଠାରୁ ଅ, ଆ, ହର୍ଷଇ, ଦୀର୍ଘ ଇ, ଏମିତି ଡଟ୍ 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 ଆମେ କ'ଣ କରୁଛେ? ଲ ପର୍ଯ୍ୟନ୍ତ ଜାଣିଛେ, ଲ ପର୍ଯ୍ୟନ୍ତ ପଢ଼ିଛେ। ତେଣୁକରି ଆମେ ଜାଣିଛେ ଏଇ ଯେଉଁ ଅକ୍ଷରମାନଙ୍କୁ ଆମର ଦୁଇ ଭାଗରେ ବିଭାଗ କରାଯାଇଥିଲା। ବିଭାଗ ମାନେ ବିଭାଜ୍ୟ କରାଯାଇଥିଲା ବା ପାର୍ଟିସନ୍ କରାଯାଇଥିଲା। ଗୋଟେ ଥିଲା କ'ଣ ପିଲାମାନେ, ତୁମେ ଜାଣିଛ, ସ୍ୱର ବର୍ଣ୍ଣ ଜାଣିଛ ଏଇଟା। ଆଉ ଗୋଟେ କ'ଣ ପିଲାମାନେ? ବ୍ୟଞ୍ଜନ ବର୍ଣ୍ଣ। ଠିକ ଅଛି। ତାହେଲେ ପିଲାମାନେ, ଆମେ ଜାଣିଛେ ସ୍ୱରବର୍ଣ୍ଣ କ'ଣ ନା ଅ ଠାରୁ ଅ, ଆ, ହସେଇ ଦିଗି, ହସଉ ଦିଗଉ, ରୁ ରୁ, ଏ, ଐ, ଓ, ଔ। ତେଣୁକରି କେଉଁଠୁ ଅ ଠାରୁ ଔ ପର୍ଯ୍ୟନ୍ତ ନା ନାଇଁ, ଏ ଔ ପର୍ଯ୍ୟନ୍ତ ଆମେ ସ୍ୱରବର୍ଣ୍ଣ ଜାଣିଛେ। ତାପରେ ଯେଉଁମାନେ ରହିଲା କ ଠାରୁ ଆରମ୍ଭ କରି ଲ ପର୍ଯ୍ୟନ୍ତ, ତାହାକୁ ଆମେ କଣ କହୁଛେ? ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବୁଝିହେଲା ନା ବୁଝିହେଲା? ସେହିପରି ରୂପରେ ଇଂରାଜୀରେ ମଧ୍ୟ ପିଲାମାନେ ସ୍ୱରବର୍ଣ୍ଣ ଅଛି। ତେଣୁକରି ଇଂରାଜୀରେ ଆମେ ପଢ଼ୁଛେ କ'ଣ ସବୁ ଯାଅ, ଏ ଠାରୁ ଆମେ ପଢ଼ୁଛେ ଜେଡ୍ ପର୍ଯ୍ୟନ୍ତ ପଢ଼ୁଛେ, ଜେଡ୍ ପର୍ଯ୍ୟନ୍ତ। ତେଣୁକରି ସ୍ୱରବର୍ଣ୍ଣ ଏ ଇଂରାଜୀରେ କ'ଣ ପିଲାମାନେ କ'ଣ କହିଲ? A U, A U, A, ହଉ, ୟୁଟା ଲେଖିଦେଲି, ଓ ଏଠି ଲେଖିଦେଲି ଇ, ଏଟା I ଲେଖିଦେଲି, ଉଲ୍ଟା ପଲ୍ଟା ଟିକେ ଲେଖିଦେଲି ପିଲାମାନେ, ସରି ଟିକେ ପିଲାମାନେ, ଆଉ ଥରେ ଲେଖିଦେଉଛି, ନହେଲେ ଲେଖିଦିଅ A E I O U। ପିଲାମାନେ, ଉଲ୍ଟା ପଲ୍ଟା କିଛି ନୁହଁ, ତୁମେ ମାନେ ମନେ ରଖିବା ପାଇଁ ଏଇଟା ଏ ପାଟର୍ନଟା ସୁବିଧାଜନକ। ତେଣୁକରି A E I O U ବା ତମେ ଏଇଟା ଲେଖ, ଚଳିବ କଥା। ବୁଝିହେଲା ନା ବୁଝିହେଲା? ମୁଁ ଦୁଇଥର କାହିଁ ଲେଖିବା, ତେଣୁ ଏଇଟାକୁ କାଟି ଦେଉଛି ପିଲାମାନେ। ଠିକ୍ ଅଛି, ହଉ, ଠିକ୍ ଅଛି। ତେଣୁକରି ସ୍ୱରବର୍ଣ୍ଣ ଏତିକି ମାତ୍ର, A E I O U। ଆକୁ ଛାଡ଼ିଲା ପରେ ଯେଉଁ ଗୁଡ଼ିକ ରହିଲା ପିଲାମାନେ ଇଂରାଜୀ ଆଲଫାବେଟ୍ ମଧ୍ୟରେ, ତାକୁ ଆମେ କହୁଛେ ବ୍ୟଞ୍ଜନ ବର୍ଣ୍ଣ ବା ଯାହାକୁ ଆମେ ଇଂରାଜୀରେ, ଶୁଦ୍ଧ ଇଂରାଜୀରେ କହୁଛେ କନସୋନାଣ୍ଟ। ବୁଝିହେଲା ନା ବୁଝିହେଲାନି ପିଲାମାନେ? ତେଣୁକରି କନସୋନାଣ୍ଟ ସାଉଣ୍ଡ ଯେଉଁଠି ଆସୁଥିବ, କନସୋନାଣ୍ଟ ସାଉଣ୍ଡ ଯେଉଁଠୁ ଆସୁଥିବ, ତାକୁ ଆମର କ'ଣ କୁହାଯାଏ ପିଲାମାନେ? ତା ଆଗରେ କ'ଣ ଲାଗିବ? ତା କୁହାଯାଏ ନୁହଁ, ତା ଆଗରେ କ'ଣ ଲାଗିବ ପିଲାମାନେ? ଏ ଲାଗିବ। ବୁଝିହେଲା? ତା ପୂର୍ବରୁ ଆମର କ'ଣ ଲାଗିବ ପିଲାମାନେ? ଏ ର ୟୁଟିଲିଟି କରିବା, ଲେଖିଦେବା। ତେଣୁକରି ଏଗୁଡ଼ିକ ସବୁ ଆଉ ଯେତେ ବଢ଼ିଲା, ତାକୁ ଏଇ ବ୍ୟଞ୍ଜନ ବର୍ଣ୍ଣକୁ କ'ଣ କୁହାଯାଏ? କନସୋନାଣ୍ଟ। ଠିକ୍ ଅଛି ପିଲାମାନେ, ବୁଝିହେଲା? ତେଣୁକରି ଆ ପୂର୍ବରୁ ଆମେ ଲଗେଇବା। ଆଉ ସ୍ୱର ବର୍ଣ୍ଣକୁ କୁହାଯାଏ ଭୱେଲ ବା ଭାୱେଲ କହୁଛନ୍ତି, ପଢ଼ୁଛନ୍ତି ଭାୱେଲ, ଭୱେଲ ତାକୁ କୁହାଯାଏ। ଠିକ୍ ଅଛି ପିଲାମାନେ, ଠିକ୍ ଅଛି। ତେଣୁକରି ଏ ଇ I O ଏଲ୍କୁ ଭୱେଲ କୁହାଯାଏ, ଯାହା ପାଇଁ କ'ଣ ଲାଗିବ? ଆନ୍ ଲାଗିବ, ଯାହା ଆଗରେ ଆନ୍ ଲାଗିବ। ବୁଝିହେଲା? ତେଣୁକରି ଆନ୍ ସବୁବେଳେ କେଉଁଠି ଲାଗିବ? ଯେତେବେଳେ ଗୋଟେ ଶବ୍ଦଟି ପଢ଼ିଲା ବେଳେ ଉଚ୍ଚାରଣ ବାହାରୁଥିବ A E I O U, ସେତେବେଳେ ତା ପୂର୍ବରୁ ଲାଗିବ ଆନ୍। ଯଦି ଉଚ୍ଚାରଣ କଲାବେଳେ ବାହାରୁଥିବ ଏ ଇ I O କୁ ଛାଡ଼ିକି ଆଉ ସବୁ ୱାର୍ଡ଼ର ଯଦି ଉଚ୍ଚାରଣ ବାହାରୁଥିବ, ତାକୁ କହିବା କନସୋନାଣ୍ଟ। ତେଣୁକରି ତା ଆଗେ ଲାଗିବ ଏ ଲାଗିବ। ତା ଆଗରେ କ'ଣ ଲାଗିବ ପିଲାମାନେ? ଏ ଲାଗିବ। ଠିକ୍ ଅଛି ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ନେଇଯା। ମୁଁ କହିଲି କ୍ୟାଟ୍ କହୁଛ ପିଲାମାନେ, ତେଣୁକରି କ୍ୟା ହେଉଛି କିୟ, କିୟ, କିୟ ଆଉଛି ନା ନାଇଁ? ଅକ୍ଷର କ'ଣ ହେଉଛି? କିୟ। ତେଣୁକରି ଏଇଟା ଗୋଟେ କ'ଣ କଟା ପିଲାମାନେ କ'ଣ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟ, ତେଣୁକରି ତା ଆଗେ ଲାଗୁଛ ଏ କ୍ୟାଟ୍। ବୁଝିହେଲା ନା ବୁଝିହେଲାନି? ଅମ୍ବ୍ରେଲା, ଅମ୍ବ୍ରେଲା, ଅର ଉଚ୍ଚାରଣ କ'ଣ ପିଲାମାନେ ହେଉଛି? ଅମ୍ବ୍ରେଲା, you ନୁହଁ, ଅ ଉଚ୍ଚାରଣ ହେଉଛି ଅମ୍ବ୍ରେଲା। ତେଣୁକରି ଅ ଆଉଛି, ଅ ହେଲା ଗୋଟେ ଜାଣିଛନ୍ତି ସ୍ୱରବର୍ଣ୍ଣ, ତେଣୁକରି ସ୍ୱରବର୍ଣ୍ଣ, ତେଣୁକରି ଆଗରେ କ'ଣ ଲାଗୁଛି ପିଲାମାନେ? ଆନ୍ ଅମ୍ବ୍ରେଲା। ପିଲାମାନେ କ'ଣ ଲାଗୁଛି ଆଗରେ? ଆନ୍ ଅମ୍ବ୍ରେଲା ଲଗେଇବା। ଠିକ୍ ଅଛି ପିଲାମାନେ, ବୁଝିହେଲା ନା ବୁଝିହେଲାନି? ତେଣୁକରି ଆମେ ଏଥିରୁ ବୁଝିଲେ କ'ଣ, ଯଦି କ'ଣ ହେଉଥିବ ସ୍ୱରବର୍ଣ୍ଣର ଯେଉଁ ନାଉନଟା ସ୍ୱରବର୍ଣ୍ଣର ଉଚ୍ଚାରଣରୁ ଷ୍ଟାର୍ଟ ହେଉଥିବ, ତେଣୁକରି ସେଇ ନାଉନ୍ ଆଗରେ ଆନ୍ ଲାଗିବ। ଯଦି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରୁ ଷ୍ଟାର୍ଟ ହେଉଥିବ, ତେଣୁ ତା ଆଗରେ କ'ଣ ଲାଗିବ? ଏ ଲାଗିବ। ତେଣୁକରି ଆମେ ସେଇ ଜିନିଷଟି ଲେଖା ହେଇଥିଲା, ଦେଖ, ସେଇ ଜିନିଷ ଲେଖା ହେଇଥିଲା ଡିଟୋ। ତେଣୁ ଲେଖା ହେଇଥିଲା a is use before noun that begin with a consonant sound. ତେଣୁକରି କନସୋନାଣ୍ଟ ସାଉଣ୍ଡ ଯଦି ସୃଷ୍ଟି ମାନେ ସେ ଶବ୍ଦଟି ହେଉଥିବ, ତାହେଲେ ତା ଆଗରୁ ଏ ଲାଗିବ। ଯଦି ସେ କ'ଣ କରୁଥିବ ନା ଭୋୱେଲ୍ ସାଉଣ୍ଡ କରୁଥିବ, ଭୋୱେଲ୍ ସାଉଣ୍ଡ କରୁଥିବ, ତାହେଲେ ତା ଆଗରେ କ'ଣ ଲାଗିବ ପିଲାମାନେ? ଆନ୍ ଲାଗିବ। ତା ଆଗରେ କ'ଣ ଲାଗିବ? ଆନ୍ ଲାଗିବ। ତେଣୁ ଆମେ ଜାଣିଦେଲେ ଭୋୱେଲ୍ ଗୁଡ଼ିକ କ'ଣ କ'ଣ, ଏ ଇ, ଆମର A E I O U। ଏଇ ୱାର୍ଡ଼ର ଯଦି ସାଉଣ୍ଡ ଆସୁଥିବ, ତାହେଲେ ତା ଆଗରେ ଆନ୍ ଲାଗିବ। ଠିକ୍ ଅଛି ପିଲାମାନେ, କିଛି ଏକ୍ଜାମ୍ପଲ୍ ନେଇଯିବା, ଦେଖିବା ଏକ୍ଜାମ୍ପଲ୍ କ'ଣ ଦେଇଛି। ଟିକେ କପି କରିଦିଅ ପିଲାମାନେ, ସ୍କ୍ରିନସଟ୍ ନେଇଯାଅ। ଏତିକି ଆମେ ଲେଖିଥିଲେ, ତାକୁ ମଧ୍ୟ କପି କରିଦିଅ, ଆଗକୁ ଯିବା। ହଉ, ତେଣୁକରି ଏଠି କିଛି ଏକ୍ଜାମ୍ପଲ୍ ଦେଇଥିଲା, ଏକ୍ଜାମ୍ପଲ୍ ଗୁଡ଼ିକ ଚାଲ ବସିକି ସଲ୍ଭ କରିବା। ଠିକ୍ ଅଛି। Indefinite article, write the correct article. ତେଣୁକରି ଇନଡେଫିନାଇଟ୍ ଆର୍ଟିକଲ୍ ଏଠି କମା ରହିବା କଥା ପିଲାମାନେ, ଆର୍ଟିକଲ୍ସ ଗୁଡ଼ିକ ଅଛି ଯାହାର ୟୁଟିଲିଟି କରିବା। Write the correct article for each noun. ତେଣୁକରି ପ୍ରତ୍ୟେକ ନାଉନ୍ ପାଇଁ ଆମେ କ'ଣ କରିବା? ଲଗେଇବା ଏ ଅର୍ ଆନ୍, ତା ପୂର୍ବରୁ ଲଗେଇକି କରିବା। ତେଣୁକରି ଆଗରୁ ଥରେ ଆମେ ଲେଖିଦେଉଛି, ଏର ୟୁଟିଲିଟି କେଉଁଠି ହେବ ନା ଆମର କନସୋନାଣ୍ଟ ସାଉଣ୍ଡ ହେଲେ, କନସୋନାଣ୍ଟ ସାଉଣ୍ଡ ଆସିଲା ଆମର ଏର ୟୁଟିଲିଟି। ଭୋୱେଲ୍ ସାଉଣ୍ଡ ହେଲେ, ଭୋୱେଲ୍ ସାଉଣ୍ଡ ଆସିଲେ ବା ଭାୱେଲ୍ ସାଉଣ୍ଡ ଆସିଲେ ଆମେ କ'ଣ ଲଗେଇବା ନା ଆନ୍ ଲଗେଇବା। ଠିକ୍ ଅଛି, ଆଗକୁ ଯିବା, ଲାଗିଚାଲ। ଗୋଟେ ଜିନିଷ, ଫାର୍ଷ୍ଟ ଜିନିଷଟା କରିବା, କ'ଣ ଅଛି ଦେଖିବା। ଫାର୍ଷ୍ଟଟା କ'ଣ ଅଛି? ଟ୍ରକ୍, ଟ୍ର, ଟ୍ର, ଟ୍ର ଆଉଛି ପିଲାମାନେ। ଟ ଆଇଲା ମାନେ ପିଲାମାନେ ସବୁ ଜାଣିଦେଇଛ, ଏଇଟା ଗୋଟେ କ'ଣ? କନସୋନାଣ୍ଟ। ତେଣୁକରି ଏ ଟ୍ରକ୍ ଆସିବ। ଟ୍ରଙ୍କ, ଟ୍ରଙ୍କ ପିଲାମାନେ, ଏଇଟା କ'ଣ? ଟ୍ରଙ୍କ ଲେଖା ହେଇଛି। ତାପରେ ଆସିଲା କ'ଣ? ଏ ଏକ୍ସପେରି, କ'ଣ ହେଲା? ଏକ୍ସପେରିମେଣ୍ଟ। ଏ ଆସିଲା, ଏର ସାଉଣ୍ଡ ଆସିଲା, ତେଣୁକରି ଏଠି ଆନ୍ ଆସିବ, ଆନ୍ ଏକ୍ସପେରିମେଣ୍ଟ। ବୁଝିହେଲା? ତାପରେ ହେଲା ରଗ୍, ର ୟୁଟିଲିଟି ଆସିଲା ପିଲାମାନେ। ରଗ୍ ମାନେ ର ୟୁଟିଲିଟି, ର ହେଲା ତମେ ଜାଣିଛ, ଓଡ଼ିଆରେ ବି ଜାଣିଛ, କନସୋନାଣ୍ଟ ବୋଲି, ବ୍ୟଞ୍ଜନ ବର୍ଣ୍ଣ। ତେଣୁକରି ଏଠି ଏ ଲାଗିବ, ଏ ରଗ୍। ଆ ଆ ଆ ଲାଗିଲା ପିଲାମାନେ, ଆ ମାନେ ସ୍ୱରବର୍ଣ୍ଣ ତମେ ଜାଣିଛ, ଆଇଡ଼ିଆ, ଆମେ କହୁଛେ ଆଇଡ଼ିଆ, ତେଣୁକରି ଏଠି ଆନ୍ ଆଇଡ଼ିଆ ଲାଗିବ। ଏଗ୍, ଇ ଏ ଏ ଆଉଛି ପିଲାମାନେ, ଏଗ୍ରେ ଏ ଆଉଛି, ଏ ମାନେ ସ୍ୱରବର୍ଣ୍ଣ, ତେଣୁକରି ଆନ୍ ଏଗ୍। ପ୍ଲା, ପି ଆସିଲା, ପ ଆଉଛି ପିଲାମାନେ, ପ ମାନେ ଏ ଲାଗିବ, କନସୋନାଣ୍ଟ। ଟ, ଟ ଆଇଲା, ଟୟ, ତେଣୁକରି ଏ ଟୟ ହେବ। ପାଟନ, ପା ଆସିଲା ପିଲାମାନେ, ପି ଆସିଲା, ତେଣୁକରି ଏ ପାଟନ ଆସିବ। ଉଇ, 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 ଉଇ ଆସିଲା, ଉଇ, ତେଣୁକରି ଏ ୱିଣ୍ଡୋ ହେବ, ଆନ୍ କେବେ ଲାଗିବ ନାହିଁ। ତାପରେ ହେଲା ବାନାନା ପିଲାମାନେ, ବା ଆସିଲା ପିଲାମାନେ, ଏ ବାନାନା। ଏଗ୍ ଦୁଇଥର ଆସିଗଲା ପିଲାମାନେ, ତେଣୁକରି ଆନ୍ ଏଗ୍। ପ୍ରୋ, ତେଣୁକରି ଏ ପ୍ରୋଜେକ୍ଟ। ବୁକ୍, ବ ଆସିଲା ପିଲାମାନେ, ଏ ବୁକ୍। ଇ, ଇ ଆସିଲା ପିଲାମାନେ, ଆନ୍ ଇନସିଡେଣ୍ଟ ହେବ। କାଇଟ୍ ଆସିଲା, କା ଆସିଲା, ତେଣୁକରି ଏ କାଇଟ୍। ଫିଙ୍ଗର ନେଲ୍ ଆସିଲା, ଫିଙ୍ଗର ନେଲ୍ ହେଲା ପିଲାମାନେ, ଫ ଆସିଲା ପିଲାମାନେ, ତେଣୁକରି ଏ ଆସିବ, କ'ଣ ପାଇଁ ନା ବ୍ୟଞ୍ଜନ ବର୍ଣ୍ଣ। ଆଇବଲ୍ ଆସିଲା, ଆ ଆସିଲା ପିଲାମାନେ, ତେଣୁକରି ଏଠି ଆନ୍ ଆଇବଲ୍ ହେବ। ତାପରେ ଆସିଲା ଟିକେଟ୍ ଆସିଲା ପିଲାମାନେ, ଟ ଆସିଲା ପିଲାମାନେ, ଏ ଟିକେଟ୍ ଆସିବ। ଜଗ୍ ଆସିଲା, ଜ ଆସିଲା ପିଲାମାନେ, ତେଣୁକରି ଏ ଜଗ୍ ହେବ। ସେଲ୍ଫ ଆସିଲା ପିଲାମାନେ, ସ ଆସିଲା, ତେଣୁକରି ଏ ସେଲ୍ଫ ହେବ। ଭେନ୍ ଆସିଲା, ଭେନ୍ ଆସିଲା, ତେଣୁକରି ଏ ଭେନ୍ ହେବ। ପ୍ଲଟ୍ ଆସିଲା, ତେଣୁକରି ଏ ପ୍ଲଟ୍ ହେବ। କ୍ୟାରେକ୍ଟର, କ ଆସିଲା ପିଲାମାନେ, ଏ କ୍ୟାରେକ୍ଟର ହେବ। ଇପିଫାନି, ଇପିଫାନି ମାନେ ଇ ଆସିଲା ପିଲାମାନେ, ଆନ୍ ଇପିଫାନି ହେବ। କଟନ୍ ଆସିଲା ପିଲାମାନେ, ତେଣୁକରି ଏ କଟନ୍ ହେବ। ଠିକ୍ ଅଛି ପିଲାମାନେ, ତାହେଲେ ଏଇଠି ଆମର କିଛି ଏକ୍ଜାମ୍ପଲ୍ ସରିଲା। ଆଉ ମଧ୍ୟ ଏକ୍ଜାମ୍ପଲ୍ ନେଇପାରିବା ପିଲାମାନେ। ଯେମିତି ମୁଁ କ'ଣ କଲି ପିଲାମାନେ, ଏ ଲେଖିଦେଲି ଡ୍ୟାସ୍, ତୁମେ ଏଠି ଦେଇଦେଲି ତୁମ ପାଇଁ ୟୁରୋପ, ୟୁରୋପିଆନ୍, ଠିକ୍ ଅଛି। ତାପରେ dash sun, dash SP, dash owl, dash M L M L A M L A M L A, dash year, dash ଉପରେ ଦେଉଛି ପିଲାମାନେ, ଡ୍ୟାସ୍ ଇୟର୍। ତୁମକୁ ଏଠି କ'ଣ ହେବ କୁହ, ଜଲ୍ଦି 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 କୁହ, 5 ମିନିଟ୍ ଭିତରେ। ନିଜେ ନିଜେ କରିଦେଲ, ଠିକ୍ ଅଛି। ତାହେଲେ ଆମେ କରିବା ଏବେ, ଠିକ୍ ଅଛି। ତେଣୁକରି ଦେଖ, ଫାଷ୍ଟ ଜିନିଷ ଆସିଲା ପିଲାମାନେ, ଫାଷ୍ଟ ହେଲା ଇୟର୍। ଇୟର୍ ଆସୁଛି ପିଲାମାନେ, ଇୟର୍ ମାନେ ଇୟର୍ ଆଉଛି ପିଲାମାନେ, ତେଣୁକରି ୟ ଆସିଲା ମାନେ ତେଣୁକରି ଏଇଟା ହେଲା ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ତେଣୁକରି ଏ ଇୟର୍ ଆସିବ। ଠିକ୍ ଅଛି ପିଲାମାନେ।
ତା ତଳକୁ ଦେବା ଯେତେବେଳେ, ଦେଖ ପିଲାମାନେ, ଏଠି ଇୟର୍ ଆସିଲା, ଇ ଇୟର୍। ତେଣୁକରି ଇ ଏଠି ଯେତେବେଳେ ଲାଗିବ ପିଲାମାନେ, ଆନ୍ ଇୟର୍ ହେବ। ଏଠି ହେବ ଇୟର୍, ଇୟର୍ ପଢ଼ିବା। ସେଠି ଇୟର୍, ୟ ପଢ଼ିବା ପିଲାମାନେ। ଏଠି କ'ଣ ହେଲା? ୟ ପଢ଼ିବା, କିନ୍ତୁ ଏଠି ଇ ପଢ଼ିବା, ଇୟର୍। ବୁଝିହେଲା ନା ବୁଝିହେଲାନି? ତେଣୁକରି ଏଇଟା ହେଲା ଡିଫରେନ୍ସ ପିଲାମାନେ। ଏଇଠି ପିଲାମାନେ ଭୁଲ କରିଦିଅନ୍ତି। ଠିକ୍ ଅଛି ପିଲାମାନେ। ତାପରେ ଦେଲା ପିଲାମାନେ MLA, ଏ ଆସିଲା ପିଲାମାନେ। ଆମେ ଏମ୍ ପଢ଼ୁନେ, ଏମ୍ ପଢ଼ୁନେ, ମ ପଢ଼ୁନେ ପିଲାମାନେ। MLA, ଏରେ ଆରମ୍ଭ କରୁଛୁ। ଏଇଟା ହେଲା ସ୍ୱରବର୍ଣ୍ଣ, ତେଣୁକରି ପିଲାମାନେ ଏଠି ଆନ୍ ଆସିବ, ଆନ୍ MLA ହେଇଯିବ। ସେମିତି ଆୱେଲ୍ ହେଇଯିବ, ଆୱେଲ୍ ହେଲେ ଆନ୍ ଆୱେଲ୍ ହେଇଯିବ। ବୁଝିହେଲା ନା ବୁଝିହେଲା? ଆର୍ ୟୁଟିଲାଇଜେସନ୍ ହେଉଛି। ଠିକ୍ ଅଛି। ତେଣୁକରି SP ଏଠି ପଢ଼ୁନେ, ଏସ୍ ଏ ପଢ଼ୁଛେ, SP, ଏରେ ଆରମ୍ଭ କରୁଛି। ତେଣୁକରି SP ପଢ଼ୁନେ, SP, ଏ ଉଚ୍ଚାରଣ ହେଉଛି, ତେଣୁକରି ଆନ୍ SP ହେବ ପିଲାମାନେ। ଏଠି ହେବ ଆନ୍ SP ପିଲାମାନେ। ଏଠି କ'ଣ ହେବ? ଆନ୍ SP ପିଲାମାନେ। ଏଠି ଦେଖିକି କରିବ ସବୁବେଳେ, ଏ ହେବନି। ଏଠି ଏସ୍ ଥିଲେ ମଧ୍ୟ କିନ୍ତୁ ପ୍ରୋନାଉନ୍ସିଏସନ୍ କ'ଣ ହେଉଛି ପିଲାମାନେ? ଏରେ ପ୍ରୋନାଉନ୍ସିଏସନ୍ ହେଉଛି, ତେଣୁକରି ଏଠି ଭାୱେଲର ଆସୁଛି ଉଚ୍ଚାରଣ ଆଉ, ତେଣୁକରି ଏଠି ଆନ୍ SP ହେବ। ତେଣୁକରି ସନ୍, ତେଣୁକରି ପିଲାମାନେ ଏଇ ଜାଗାରେ ଦେଖ, ସନ୍ ଅଛି, ସର ଉଚ୍ଚାରଣ ଏଠି କ'ଣ ଅଛି? ସନ୍ର ଉଚ୍ଚାରଣ ହେଉଛି ସର, ତେଣୁକରି ଏଠି ଏ ସନ୍ ହେବ। ଠିକ୍ ଅଛି। ତେଣୁକରି ୟୁରୋପିଆନ୍ ପିଲାମାନେ, ଏଠି ଇ ଅଛି, ତୁମେମାନେ ଭାବିବ କ'ଣ ଭାୱେଲ୍ ଅଛି, ତେଣୁକରି ଇ ଅଛି ଭାୱେଲ୍। କିନ୍ତୁ ଆମେ ଯେତେବେଳେ ଲେଖୁଛେ you, your utilisation କରୁଛେ, ୟର ୟୁଟିଲାଇଜେସନ୍ କରୁଛେ, ତେଣୁକରି ୟ ଗୋଟେ ସ୍ୱରବର୍ଣ୍ଣ ନ ହେଇକି ବ୍ୟଞ୍ଜନ ବର୍ଣ୍ଣ, ତେଣୁକରି ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟ ହେଇଥିବାରୁ ତା ପାଖରେ ଲାଗିବ ଏ ୟୁରୋପିଆନ୍ ପିଲାମାନେ। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଇଠି ଆମର କ'ଣ ହେଲା? ଆମର ଇନଡେଫିନାଇଟ୍ ଆର୍ଟିକିଲ୍ ତାର ଆମେ ପ୍ରାକ୍ଟିସ୍ କଲେ, ଇନଡେଫିନାଇଟ୍ ଆର୍ଟିକିଲ୍ ଏ ଅର୍ ଆନ୍ର। ତେଣୁକରି ଆମେ ଆପରେ ପଢ଼ିବା ଚାଲ ଦର ୟୁଟିଲିଟି। ଠିକ୍ ଅଛି।